ଆତଙ୍କ ଖେଳିଥିଲା ବେଳେ ବର୍ତ୍ତମାନ ଆମେ ଅଛୁ କ୍ଷୀରକୁଣିରେ, ବାଲେଶ୍ୱର ଜିଲ୍ଲାର ସର ନିର୍ବାଚନ ମଣ୍ଡଳୀର ସର ପୌରପାଳିକା ଅନ୍ତର୍ଗତ ଆମେ କ୍ଷୀରକୁଣିରେ ଅଛୁ। ଯେଉଁ ଟେଲିକାଷ୍ଟ ଯେଉଁ ଅଭିନେତା, ଆଗଧାଡ଼ିର ଅଭିନେତା ଜଣେ ଅଛନ୍ତି ଆମ ପାଖରେ, ତାଙ୍କ ନାଁ ହେଲା ବିକ୍ରମ କେଶରୀ ମହାନ୍ତି। ଆମେ ସିଧାସଳଖ ତାଙ୍କ ପାଖରୁ ପଚାରିକି ବୁଝିବା ଯେ ଲକଡାଉନ ସମୟରେ ସେ କ'ଣ ଘରେ ରହି କ'ଣ କରୁଛନ୍ତି ଏବଂ ଆମେ ଲାଇଭ୍ ଓଡ଼ିଶା ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ।
ନମସ୍କାର, ମୁଁ ବିକ୍ରମ, ଟେଲି ଅଭିନେତା। ଆଜି ମୁଁ ବହୁତ ଦିନ ପରେ ଆଫ୍ଟର ଏ ଲଙ୍ଗ ଟାଇମ୍ କ୍ୟାମେରାରେ ଆସିଛି, ମିଡ଼ିଆରେ ଆସିଛି। ତ ଏବେ ଯେଉଁ ମହାମାରୀ ଚାଲିଛି କରୋନା, ଯେଉଁଟାକି ସମଗ୍ର ବିଶ୍ୱରେ ଆଜି ଗୋଟେ ମହାମାରୀର ରୂପ ନେଇଛି, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯଦି ଦେଖିବା, ଧନ ଜୀବନ ଆଜି ଭୀତତ୍ରସ୍ତ। ତବେ ଏଇ ଯେଉଁ ମହାମାରୀ ହେଇଛି, ତ ଏଥିପାଇଁ ଆମର ରାଜ୍ୟ ସରକାର, ଆମର କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଲକଡାଉନ୍ ହଉ, ସଟଡାଉନ୍ ହଉ, ଯେଉଁଟାକି ଆମେମାନେ ସମସ୍ତେ ତାକୁ ସ୍ୱାଗତ କରିବା ଦରକାର। ଏତେ ଦିନ ଧରି ଆମେମାନେ ବି ସେଟାକୁ ସ୍ୱାଗତ କରି ଆସୁଥିଲେ, ଆମ ପରିବାର ସମସ୍ତେ ସେଇଟାକୁ ପୁରା ଅବଲମ୍ବନ କରି ଆସୁଥିଲେ, ଯେମିତିକି ଘରେ ରହିବା, ସାନିଟାଇଜର ୟୁଜ୍ କରିବା କିମ୍ବା ମାସ୍କ ଲଗେଇକି ବାହାରକୁ ବାହାରିବା। ତ ଆମେ ସଚେତନ ହେବା ସହିତ ଆମ ପାଖ ପଡ଼ିଶା କିମ୍ବା ଆମ ଗାଁରେ ଯେତିକି ଲୋକ ସମସ୍ତଙ୍କୁ ଆମେମାନେ ସଚେତନ କରୁଥିଲୁ। ଏଇ ଯେଉଁ ମହାମାରୀ ହେଇଛି, ୟାର ମୁଖ୍ୟ ଜିନିଷ ହେଲା, ଯେତେ ପର୍ଯ୍ୟନ୍ତ ୟାର ଭ୍ୟାକ୍ସିନ୍ କିମ୍ବା ରେମିଡି କିଛି ବାହାରି ନାହିଁ, ସେତେ ପର୍ଯ୍ୟନ୍ତ ଆମେମାନେ ପ୍ରଥମେ ନିଜେ ସତର୍କ ହେବା ଦରକାର। ପ୍ରଥମେ ଆମେ ଯଦି ନିଜେ ସତର୍କ ନ ହେବା, ତାହେଲେ ଆମେ ଏଇ ମହାଯୁଦ୍ଧରେ ଜିତିପାରିବା ନାହିଁ। ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ମହାମାରୀ ଆଜି କେବଳ ଯେ ଭାରତ ସେଇଟା ନୁହଁ, ଭାରତ ବାହାରେ ସମଗ୍ର ବିଶ୍ୱରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ଲୋକମାନେ ଆର୍ଥିକ ସମସ୍ୟା, ଖାଦ୍ୟଜନିତ ସମସ୍ୟା, ଏମିତି ବହୁତ ବହୁତ ପ୍ରକାର ସମସ୍ୟା ଦେଇ ଧନ ଜୀବନ ଆଜି ଗତି କରୁଛି। ତ ମୁଁ ଶେଷରେ ଗୋଟେ କଥା କହିବି ଆପଣମାନଙ୍କୁ, ଏଇ ଯେଉଁ ସମୟ ଚାଲିଛି, ଏଥିରେ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ, ଘରେ କନଫାଇଣ୍ଡ ହେଇକି ରୁହନ୍ତୁ, ଯେତେ ସମ୍ଭବ ସାମାଜିକ ଦୂରତ୍ୱ ବଜାଇ ରଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ମଙ୍ଗଳ, ଆମମାନଙ୍କର ମଙ୍ଗଳ, ଆମେମାନେ ସମସ୍ତେ ସେଫ୍ ରହିପାରିବା। କରୋନା ହେଉଛି ଗୋଟେ ଏମିତି ଡିଜିଜ୍, ଯେତେ ପର୍ଯ୍ୟନ୍ତ ଆମେ ତାକୁ ନ ଡାକୁ ସିଏ ଆମ ଘରକୁ ଆସେ ନାହିଁ। ସବୁଠାରୁ ବଡ଼ କଥା ହେଲା ସେଇଆ। ତେଣୁ ଆମେମାନେ ସେଥିପାଇଁ ସତର୍କ ରହିବା ଦରକାର, ଯେମିତି ସେ ଆମ ଘରକୁ ନ ଆସେ, ଆମ ଏରିଆକୁ ନ ଆସେ, ଆମେମାନେ ସେଫ୍ ରହିବା, ତା ସହିତ ଲୋକମାନଙ୍କୁ ସେଫ୍ ରଖିବାର ବ୍ୟବସ୍ଥା କରିବା।
ତାପରେ ଯେଉଁ ଅଛନ୍ତି ଟେଲି ଅଭିନେତା ବିକ୍ରମ ବାବୁକୁ ଆମେ ପଚାରିବା ଯେ ତାଙ୍କର ସେ କେଉଁ କେଉଁ ଯେଉଁ ମାନେ ବହିରେ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା।
ପ୍ରଥମେ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ସ୍ୱାଭିମାନ ତରଙ୍ଗରେ, ତାପରେ କଲର୍ସ ଓଡ଼ିଆରେ ଟୁପୁର ଟାପୁର, ଜୀବନ ସାଥୀ, କାଳିଜାଇ, ଶଙ୍ଖା ସିନ୍ଦୁର, ତ ଏମିତି ସିରିଏଲରେ କାମ କରୁଛି। ଆଗକୁ ବି ବହୁତ କିଛି ସିନେମା ଆଣ୍ଡ ସିରିଏଲର ପ୍ଲାନିଂ ବି ଅଛି।
ଏବଂ ଯେଉଁ ଆମର ଟେଲି ଅଭିନେତା ବିକ୍ରମ ମହାନ୍ତି ଆମ ପାଖରେ ଅଛନ୍ତି ଏବଂ ତାଙ୍କର ବାପା ମା ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବା ଯେ ଆମର ତାଙ୍କର ବାପା ଜଣେ ଭିଜିଲାନ୍ସ ଡିପାର୍ଟମେଣ୍ଟର ଜଣେ ଅଧିକାରୀ ଥିଲେ ଏବଂ ସେ ବର୍ତ୍ତମାନ ରିଟାୟାର୍ଡ କରିସାରିଛନ୍ତି, ଘରେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ଯେ ତାଙ୍କ ବାପାଙ୍କ ପାଖରୁ, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସାର୍, ଯେଉଁ ଆପଣଙ୍କ
ମୁଁ ଶ୍ରୀ ମହେଶ୍ୱର ମହାନ୍ତି, ବିକ୍ରମ କେଶରୀ ଜଣେ ସେଲିବ୍ରିଟି, ତାଙ୍କର ବାପା ମୁଁ। ମୁଁ ଜଣେ ରିଟାୟାର୍ଡ଼ ପୋଲିସ ସବ୍ ଇନ୍ସପେକ୍ଟର। ମୁଁ ଭିଜିଲାନ୍ସରେ ଥିଲାବେଳେ ରିଟାୟାର୍ଡ଼ କରିଛି, ଆଜିକି 2 ବର୍ଷ ଅଢ଼େଇ ବର୍ଷ ହେଲାଣି। ବର୍ତ୍ତମାନ ଆମର ଏଇ ଯେଉଁ ଦେଶରେ କରୋନା ବ୍ୟାପି ଚାଲିଛି, ଏଇଟା ହେଉଛି ଗୋଟେ ମହାମାରୀ ଆକାରରେ ଧାରଣ କରିଛି। ଏଇଟା ଅଲ୍ ବିଶ୍ୱରେ ହେଇଛି, ଯେଉଁଠି ତା ଅପେକ୍ଷା ଆମ ଓଡ଼ିଶାଟା ବହୁତ ଭଲରେ ଅଛି, ଯାହାକି ଆମେ ମୋଦି ସରକାର, ଆମ ନବୀନ ସରକାରଙ୍କ ହାତ ମୁଠାକୁ ଟାଣ କରିବା ପାଇଁ କି ତାଙ୍କୁ ସାହାଯ୍ୟ କରିବା ପାଇଁ ଆପଣମାନେ ସମସ୍ତେ, ମୋର କହିବାର କଥା ଯେ ସମସ୍ତେ ମିଶି ଯେ ଲକଡାଉନରେ ଭିତରେ ରହି ମାସ୍କ ପିନ୍ଧି, ତାପରେ ଆପଣଙ୍କର ଏଇ ଯେଉଁ ସାନିଟାଇଜେସନ୍ କରି ଦେଶଟାକୁ କେମିତି ବଞ୍ଚେଇବା, ସେଇଟା ହିଁ ଆମର କଥା।
ଆମ ପାଖରେ ବି ମଧ୍ୟ ଅଛନ୍ତି ଯିଏ ଆମର ଯେଉଁ ଅଛନ୍ତି, ଯେଉଁ ଭିଜିଲାନ୍ସ ଯେଉଁ ଅବସରପ୍ରାପ୍ତ ମହେଶ୍ୱର ମହାନ୍ତି, ତାଙ୍କର ବୋହୂ ମଧ୍ୟ ଅଛନ୍ତି। ତାଙ୍କ ପାଖରୁ ମଧ୍ୟ ସିଧାସଳଖ ପଚାରି ବୁଝିବା ଯେ ଲକଡାଉନ ସମୟରେ ସେ କ'ଣ କେମିତି ଅଛନ୍ତି।
ନମସ୍କାର। ଲକଡାଉନ ସମୟରେ ଆମେ ନିଜକୁ ସିକ୍ୟୋର ରଖିବା ପାଇଁ ଘର ଭିତରେ ରହିଛୁ। ନିଜକୁ ସିକ୍ୟୋର ରଖିବା ସାଙ୍ଗେ ସାଙ୍ଗେ ଆମକୁ ସମାଜକୁ ବି ସିକ୍ୟୋର ରଖିବାର ଅଛି। ସେଥିପାଇଁ ଲକଡାଉନ କୌଣସି ପରିସ୍ଥିତିରେ ଏମିତି ଆମ ଭାରତକୁ ଆସିଛି କି ପୃଥିବୀକୁ ଆସିଛି, ତେଣୁ ଏଥିରେ ଭୟଭୀତ ନ ହେଇକି ଆମେମାନେ କେମିତି ଭଲରେ ରହିପାରିବୁ। ସମସ୍ତଙ୍କ ପାଇଁ ଖରାପ ଦିନ ଚାଲିଛି ଏଇଟା, ତଥାପି ସେଇ ଦିନକୁ ଅତିକ୍ରମ କରିବା ପାଇଁ ଆମେ ସଂଘର୍ଷ କରୁଛୁ। ଘର ଭିତରେ ରହିଛୁ। ଦେଶର ଅର୍ଥନୀତି ମାନେ ଡାଉନ୍ ହେବା ସାଙ୍ଗେ ସାଙ୍ଗେ ଘର ଲୋକ ମାନେ ଲୋକମାନେ ଚଳିବା ବି କଷ୍ଟକର ହେଇଗଲାଣି। ହେଲେ ବି ନିଜକୁ ସେଥିରେ ମ୍ୟାନେଜ୍ କରିବାକୁ ପଡ଼ୁଛି ଆଉ ଆମେମାନେ ମ୍ୟାନେଜ୍ ବି କରୁଛୁ।
ଲାଇଭ୍ ଓଡ଼ିଶା ସୋରରୁ ଧୀରେଶ ଚନ୍ଦ୍ର ବେହେରା।